ଭାରତ ସରକାରଙ୍କର ପୁଣି ଦୃଢ଼ ପଦକ୍ଷେପ। ଆଉ 43ଟି ମୋବାଇଲ ଆପ୍ସ ବ୍ଲକ୍ କଲେ ଭାରତ ସରକାର। ସୂଚନା ପ୍ରଯୁକ୍ତି ଆଇନର ଧାରା 69 ଅନୁସାରେ ବ୍ଲକ୍ କରାଯାଇଛି ଏସବୁ ଆପ୍ସ। ସ୍ନାକ୍ ଭିଡିଓ, କ୍ୟାମକାର୍ଡ, ୱିଡେଟ୍, ରେଲା ଆଦି ଆପ୍ସକୁ ବ୍ଲକ୍ କରାଯାଇଛି। ଭାରତର ଏକତା ଅଖଣ୍ଡତା ପ୍ରତି ବିପଦ କାରଣରୁ ବ୍ଲକ୍ କରାଯାଇଥିବା ସୂଚନା ରହିଛି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବେ ଆପ୍ସକୁ ବ୍ଲକ୍ କରାଯାଇଥିଲା ଏବଂ ଏବେ ପୁଣି ଯାହା ଖବର ଆସି ପହଞ୍ଚୁଛି ଯେ 43ଟି ମୋବାଇଲ ଆପ୍ସକୁ ପୁଣି ଥରେ ବ୍ଲକ୍ କରାଯାଉଛି ଏବଂ ଚାଇନିଜ୍ ଆପ୍ 59ଟି ବ୍ଲକ୍ ପରେ ପୁଣି ଥରେ ଇଏ 43 ମୋବାଇଲ ଆପ୍ସ ବ୍ଲକ୍ କରିବା କାହିଁକି ଜରୁରୀ ପଡ଼ିଲା, ସେ ନେଇ ଆମେ ଆଲୋଚନା କରିବା ସାଇବର ଏକ୍ସପର୍ଟଙ୍କ ସହିତ। କିନ୍ତୁ ଯେଉଁ ଯେଉଁ ଆପ୍ ଗୁଡ଼ିକ ବ୍ଲକ୍ କରାଯାଇଛି, ସେ ଆପ୍ସ ଗୁଡ଼ିକ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହିସବୁ ଆପ୍ସ ହେଉଛି ସ୍ନାକ୍ ଭିଡିଓ, କ୍ୟାମକାର୍ଡ, ୱିଡେଟ୍, ରେଲା ଆଦି ଆପ୍ସକୁ ବ୍ଲକ୍ କରାଯାଇଛି ଏବଂ କୁହାଯାଉଛି ଯେ ଏହିସବୁ ବ୍ଲକ୍ ଦ୍ୱାରା ଭାରତର ଏକତା ଏବଂ ଅଖଣ୍ଡତା ପ୍ରତି ବିପଦ ଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, 59ଟି ଚାଇନିଜ ଆପ୍ ବ୍ଲକ୍ ପରେ ପୁଣି ଥରେ 43 ମୋବାଇଲ ଆପ୍ ବ୍ଲକ୍ କରିବା କାହିଁକି ଜରୁରୀ ପଡ଼ିଲା? ସାଇବର ଏକ୍ସପର୍ଟ ହିସାବରେ ଆପଣଙ୍କ ମତାମତ କଣ?
ଦେଖନ୍ତୁ, ଯେତିକି ଆଗରୁ ବ୍ୟାନ୍ ହେଇଥିଲା, ତା ସହିତ ବି ଆହୁରି ଗୋଟେ ଏବେ ବି ଯୋଉ 43 ଆପ୍ ବ୍ୟାନ୍ ହେଲା, ତା ସହିତ ବି ଆହୁରି ଗୋଟେ ଚାଇନିଜ ଆପ୍ ଅଛି। ଏଇ ଯୋଉ ଯୋଉ ଆପ୍ ଗୁଡା ବ୍ୟାନ୍ ହେଲା, ସେଗୁଡା କଣ କି ସରକାରୀ ଇନପୁଟ ଅନୁସାରେ ଯୋଉ ସୋଭରେନିଟି, ଆମର ଯୋଉ ଡିଫେନ୍ସ, ତା ଉପରେ ସବୁ ଏସବୁ ଡାଟା କଣ ହଉଥିଲା ନା, ମେନଲି ଯୋଉ ଆଲି ଏକ୍ସପ୍ରେସ, ବର୍ତ୍ତମାନ ଯୋଉ 43 ବ୍ୟାନ୍ ହେଇଛି, ତା ଦେହରୁ ଦିଟା ଆପ୍ ବହୁତ ଇମ୍ପୋର୍ଟାଣ୍ଟ, ଆଲି ଏକ୍ସପ୍ରେସ ଆଉ ଗୋଟେ ଲାଲାମୁଭ। ଏ ଦିଟା ଇ କମର୍ସ ୱେବସାଇଟ ଥିଲା ଆଉ ଗୋଟେ ଡେଲିଭରି ଆପ୍ ଥିଲା। ଏଥିରେ ଇ କମର୍ସ ୱେବସାଇଟରେ ବହୁତ ଯେମିତି ଆମାଜନ ଭଳିଆ ବିଜନେସ କରୁଥିଲା ଚାଇନା। ସେଥିପାଇଁ ଏଇ ଯୋଉ ଦିଟା ଥିଲା, ଏଇଟା ବି ବହୁତ ଦିନ ଆଗରୁ ଚାଲିଥିଲା ଯେ ବ୍ୟାନ୍ କର ବୋଲି କମ୍ପ୍ଲେନ ଆସୁଥିଲା। ଏଇ ଦିଟା ବ୍ୟାନ୍ ହେଲା, ଏଥିରେ ବହୁତ ଚାଇନା ଉପରେ ଇମ୍ପାକ୍ଟ ପଡିବ। ସେଥିପାଇଁ ଯଦି ଧୀରେ ଧୀରେ ଆହୁରି ବି କେତେ ଗୁଡ଼ିଏ ଆପ୍ ଅଛି ଯୋଉଟା ବ୍ୟାନ୍ ହବାର ଅଛି। ବହୁତ ଗୁଡେ ଗେମ୍ ଆପ୍ ଅଛି ଯୋଉଟା ବ୍ୟାନ୍ ହବ ନେକ୍ସଟ ଟାଇମ। କିନ୍ତୁ ଏଇ ଯୋଉ ଦିଟା ହେଇଛି ବର୍ତ୍ତମାନ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏହା କୁହାଯାଉଛି ଯେ ଭାରତର ଏକତା ଏବଂ ଅଖଣ୍ଡତା କ୍ଷୁଣ୍ଣ ହେଉଥିଲା, କେମିତି?
ଦେଖନ୍ତୁ, ଏଇ ଯୋଉ ଆପ୍ ଗୁଡାରେ ଇ କମର୍ସ କୁ ମେନଲି ମୁଁ ଯୋଉ କହୁଛି, ଯେତେ ଗୁଡେ ଆପ୍ ବ୍ୟାନ୍ ହେଇଛି ବର୍ତ୍ତମାନ, ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲରେ ଡାଉନଲୋଡ କରୁଥିଲେ, ଆମର ଡିଟେଲ ଡାଟା ତାଙ୍କ ପାଖକୁ ଯାଉଥିଲା। ତାପରେ ବି ସର୍ଭର ଗୁଡା, ସେ ଯେତିକି ଡାଟା ଆମର ଷ୍ଟୋର କରୁଥିଲେ, ସବୁ ଚାଇନାରେ ଷ୍ଟୋର କରୁଥିଲେ। କିନ୍ତୁ ଚାଇନା ଗଭର୍ଣ୍ଣମେଣ୍ଟର ରୁଲ ଅଛି ଯେ ଯେତିକି ଡାଟା ତାଙ୍କ ସର୍ଭରରେ ରହିବ, ସେ ଯେତେବେଳେ ଚାହିଁବେ ସ୍କ୍ରୁଟିନି କରିପାରିବେ, ଯେତେବେଳେ ଚାହିଁବେ ଦେଖିପାରୁଥିବେ। ତାହେଲେ ଆମର ଜିପିଏସ୍ ଲୋକେସନ, କିଏ କୁଆଡେ ଯାଉଛି, କିଏ କୋଉ ପ୍ରଡକ୍ଟ କିଣୁଛି, କାହାର କଣ ଚଏସ୍, ସେ ଡିଟେଲ ଜାଣୁଥିଲେ। ସେଥିପାଇଁ ଯେତେ ଗୁଡିଏ ଆପ୍ ଅଛି, ସେଗୁଡା ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ବ୍ୟାନ୍ କରୁଛି। କାହିଁକିନା ଆମର ସବୁ ଆମର ଚଏସ୍ କଣ, ଆମ ଲୋକଙ୍କ ଡାଟା କଣ, କାହାର ରିଲିଜିୟନ କଣ, ସେ ସବୁ ସେମାନେ ପ୍ରୋଫାଇଲିଂ କରୁଛନ୍ତି ଚାଇନା ଗଭର୍ଣ୍ଣମେଣ୍ଟ। ଆମେ ମଝିରେ ସେତେବେଳେ ଆମର ହେଇଥିଲା, ଦେଖନ୍ତୁ, ଡାଟା ଲିକ୍ ହେଇଥିଲା, ସେଥିରୁ ଜଣା ପଡୁଥିଲା ଯେ ଚାଇନା ଗଭର୍ଣ୍ଣମେଣ୍ଟ ୱାର୍ଲଡର ବହୁତ ଗୁଡିଏ, ମାନେ ବହୁତ ଗୁଡିଏ କଣ୍ଟ୍ରିର ଡାଟା ଷ୍ଟୋର କରୁଛି।
ସାର୍, ନିଶ୍ଚିତ ରୂପେ ସବୁବେଳେ ଏଣ୍ଟରଟେନମେଣ୍ଟଠୁ ବହୁ ଅଧିକ ଉପରେ ଦେଶର ସୁରକ୍ଷା ଏବଂ ଦେଶର ସୁରକ୍ଷା କଥା ଚିନ୍ତା କରାଯାଇ ହିଁ ଏ ବ୍ୟାନ୍ ଗୁଡ଼ିକୁ ଆପ୍ କରାଯାଉଛି, ଶ୍ରୀଯୁକ୍ତ ସାହୁ। କିନ୍ତୁ ପବ୍ଲିକ ଡିମାଣ୍ଡକୁ ମଧ୍ୟ ନଜରଅନ୍ଦାଜ ନ କରାଯାଇପାରେ। ଯେତେବେଳେ ଅନେକ ଲୋକ ଇଏ ଚାଟ୍ ଗୁଡ଼ିକ, ଇଏ ଆପ୍ସ ଗୁଡ଼ିକ ବ୍ୟବହାର କରୁଥିଲେ, ଖାସ କରି ଯୁବପିଢି, ତାଙ୍କ ପାଇଁ ଏକ ନୂତନ ଆପ୍ ମଧ୍ୟ ଆସିବା ଦରକାର ଯାହା ସମ୍ପୂର୍ଣ୍ଣ ରୂପେ ଦେଶୀ ହୋଇଥିବ।
ନାଇଁ, ଦେଖନ୍ତୁ, ଏବେ ବର୍ତ୍ତମାନ ଯାହା ଯାହା ସବୁ ବ୍ୟାନ୍ ହେଇଥିଲା, ଟିକଟକ୍ ବ୍ୟାନ୍ ହେଇଥିଲା, ତାପରେ ପବଜି ବ୍ୟାନ୍ ହେଲା, କଣ ଅସୁବିଧା? କିଛି ନାହିଁ। ଦେଖନ୍ତୁ, ସବୁର ଗୋଟେ ଗୋଟେ ଅଲ୍ଟରନେଟ ଆସିଗଲା, ଲୋକ ଭୁଲିଗଲେ, ସେ ସବୁ ଆପ୍ ଭୁଲିଗଲେ, ଏବେ ନୂଆ ନୂଆ ଆପ୍ ରେ ଚାଲିଛନ୍ତି।
କିଛି ଅସୁବିଧା ନାହିଁ।
ଟିକଟକ୍ ଗଲା ପରେ ଦେଖନ୍ତୁ ଯେ ଆମର ଚିଙ୍ଗାରି ଚାଲିଲା। ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ମାନେ ଅଲ୍ଟରନେଟ ଆସିଯାଉଛି, ଇନଷ୍ଟାଗ୍ରାମ ରୁ ଯାହା ଆସିଯାଇଛି ରିଲ। ତାପରେ ଦେଖନ୍ତୁ, ପବଜି ଗଲା ବଦଳରେ ଆଉ ଗୋଟେ ଗେମ୍ ଆସିଯାଇଛି। ବର୍ତ୍ତମାନ ଯୋଉ ଆଲି ଏକ୍ସପ୍ରେସ ଯିବ ଗଲେ ଲୋକ ଆମାଜନ, ଫ୍ଲିପକାର୍ଟ ୟୁଜ କରିବେ, ତାକୁ ୟୁଜ କରିବେନି। ସେଇଟା କଣ ଆଡଭାଣ୍ଟେଜ ଥିଲା ନା
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଇଏ ଡିଜିଟାଲ ଷ୍ଟ୍ରାଇକ୍ ନା କେବଳ ଆମର ଦେଶର ସୁରକ୍ଷାକୁ ଆଉ ଟିକେ ବଢେଇବ, ମାନେ ଦେଶର ସୁରକ୍ଷା ପ୍ରତି କୌଣସି ବିପଦ ରହିବ ନାହିଁ, ବରଂ ଚାଇନାର ଅର୍ଥନୀତିକୁ ବି ଏକ ବଡ ମାଡ଼ କରିବ କି?
ଏଇଟା ଅର୍ଥନୀତି ହିଁ ମେନଲି। ଆପଣ ଦେଖନ୍ତୁ, ଏଇଟା ସେତେ ଡାଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ମାନେ ଅଲରେଡି ତ ଡାଟା ଯଦି ଯାଇଥିବ, ଅଲରେଡି ପଳେଇଛି ଡାଟା। ଆଉ ତା ସହିତ ବି ଯେତିକି ଆମେ ଚାଇନିଜ ଆପ୍, ଆପଣ ଚାଇନିଜ ଆପ୍ କୁ ଆମେ ବ୍ୟାନ୍ କରୁଛନ୍ତି, କିନ୍ତୁ ଆମର ଯୋଉ ଚାଇନିଜ ମୋବାଇଲ ଗୁଡା ଅଛି, ଆମର ତ ଦେଖନ୍ତୁ ମ୍ୟାକ୍ସିମମ୍ ଚାଇନିଜ ମୋବାଇଲ ଲୋକ ୟୁଜ କରୁଛନ୍ତି, ସେଇଥିରୁ ବି ତ ଡାଟା ଯାଉଛି, ଷ୍ଟୋର ହେଇକି ଡାଟା ଯାଉଛି। ତାପରେ ବି ଆମେ ଯେତେ ଗୁଡିଏ ସବୁ
ତ ଆପଣ କହୁଛନ୍ତି ସେ ସବୁ ବି ବ୍ୟାନ୍ ହେବା ଦରକାର? ଓକେ।
ହ୍ୟାଲୋ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ସେ ସବୁ ମୋବାଇଲ ବି ବ୍ୟାନ୍ ହେବା ଦରକାର?
ମୋବାଇଲ ଗୁଡାକ, ଯୋଉ ଚାଇନିଜ ମୋବାଇଲ ଗୁଡା ବି ବ୍ୟାନ୍ ହବା ଦରକାର। ବ୍ୟାନ୍ ହବା ଦରକାର ମାନେ ଧୀରେ ଧୀରେ ଆମର କଣ ହବ ନା, ଆମର ଯେତେବେଳେ ମେକ୍ ଇନ୍ ଇଣ୍ଡିଆରେ ଯେତେ ଗୁଡିଏ ମୋବାଇଲ ସଂସ୍ଥା ମାନେ ବହୁତ କମ୍ପାନୀ ଅଛନ୍ତି ଯେ ଦେଖନ୍ତୁ, ଆଇଦର ଆପଣଙ୍କର କୋରିଆନ କମ୍ପାନୀ ଅର ଚାଇନିଜ କମ୍ପାନୀଙ୍କର ମନୋପୋଲି ମୋବାଇଲରେ। ଧୀରେ ଧୀରେ ଯେତେବେଳେ ସେ ମୋବାଇଲ ବି ବନ୍ଦ ହବ, ଆକ୍ଚୁଆଲ ପର୍ପୋଜ ସଲ୍ଭ ହବ। ଆଉ ଗୋଟେ ଜିନିଷ ବି ଆମର ଦେଖନ୍ତୁ, ଯେତେ ଗୁଡିଏ ଆପଣଙ୍କର ସବୁ ଯେମିତି ମେକ୍ ମାଇ ଟ୍ରିପ୍, ଓଲା, ଉବେର, ଜୋମାଟୋ, ସବୁଥିରେ
ଇଏ ସବୁ ବା ଶ୍ରୀଯୁକ୍ତ ସାହୁ, ଅନଏମ୍ପ୍ଲୟମେଣ୍ଟ ଉପରେ ମଧ୍ୟ ନଜର ଦେବାକୁ ପଡିବ, କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି, ଇଏ ଆପ୍ସର ଅଫିସ ଗୁଡିକ ଯାହା ଭାରତରେ ଥିଲା, ସେଥିରେ ମଧ୍ୟ ଅନେକ ଲୋକ କାମ କରୁଥିଲେ। ଯଦି ୟାର କିଛି ବିକଳ୍ପ ଆସିବ, ହୁଏତ ସେମାନେ ସେଠି ମଧ୍ୟ କାମ କରି ଏମ୍ପ୍ଲୟମେଣ୍ଟ ପାଇପାରିବେ। କିନ୍ତୁ ଯାହା ମଧ୍ୟ ହୋଇଛି, ଭଲ ନିଷ୍ପତ୍ତି ଏବଂ ଭାରତ ସରକାରଙ୍କର ଇଏ ନିଷ୍ପତ୍ତି ଏଇଥିପାଇଁ ଯେ ଭାରତର ଏକତା ଓ ଅଖଣ୍ଡତା ପ୍ରତି କୌଣସି ବିପଦ ନ ରହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିବା ପାଇଁ।